ନମସ୍କାର ବନ୍ଧୁଗଣ, ନମସ୍କାର ଚ୍ୟାନେଲରେ ମୁଁ ସ୍ୱାଗତ କରୁଅଛି। ଏହି ଚ୍ୟାନେଲ ମାଧ୍ୟମରେ ଆମେ ଦେଖିପାରିବା, ଏହି ଚ୍ୟାନେଲରେ ଆଜି ଗୋଟିଏ ଭିଡ଼ିଓ ନେଇ ଆସିଛୁ। ଏହି ଭିଡ଼ିଓଟି ଭାଇ ସଚିନ ବହୁତ ସାଂଘାତିକ ଅବସ୍ଥାରେ ମେଡ଼ିକାଲରେ ତାଙ୍କର ଆଡ଼ମିଟ୍ କରାଯାଇଛି।
ଭାଇନା କୁଆଡ଼େ ଗଲେ?
ଆଉ ସେଇଟା ବିଶ୍ୱାସୀ ଡକ୍ଟରଙ୍କ ପାଖରେ ଯେଉଁଠି ମୋହନାରେ ରହିଛି, ସେହି ମେଡ଼ିକାଲରେ ଆମେ ତାଙ୍କୁ ଭର୍ତ୍ତି କରୁଛୁ। ଆଉ ରିପୋର୍ଟ ତାଙ୍କର ବ୍ଲଡ଼ ଟେଷ୍ଟ କରାଗଲା। ବ୍ଲଡ଼ ଟେଷ୍ଟରେ ତାଙ୍କର ରିପୋର୍ଟରେ ବ୍ରେଇନ ମ୍ୟାଲେରିଆ ସାଥେ ସାଥେ ଡେଙ୍ଗୁର ମଧ୍ୟ ରିପୋର୍ଟ ଆସିଲା। ତ ଏମିତିକା କେସ୍ ବିଶ୍ୱାସ ଡକ୍ଟର କହନ୍ତି ଯେ ଏମିତିକା କେସ୍ ସେ କେବେ 20-25 ବର୍ଷର ଭିତରେ ସେ କେବେ ଦେଖିନଥିଲେ। ଆଜି ହିଁ ସେ ଦେଖିଛନ୍ତି ଆଉ ସେ ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ସେ ଆରମ୍ଭ କରିଦେଇଛନ୍ତି। ପ୍ରଥମେ ବହୁତ ତାଙ୍କର ଗୋଡ଼ ହାତ ବିନ୍ଧା ଟଣା, ବହୁତ ଯନ୍ତ୍ରଣା ଉପଭୋଗ କରୁଥିଲେ ଗୋଟେ 15-20 ମିନିଟ୍ ସେ ରିପୋର୍ଟ ଆସିବା ଭିତରେ। ତାପରେ ତାଙ୍କୁ ପୁଣି ଥରେ ଯେତେବେଳେ ରିପୋର୍ଟ ପଳେଇ ଆସିଲା, ସେଇ କ୍ଷଣି ତାର ଔଷଧ ଇଞ୍ଜେକ୍ସନ୍ ଆରମ୍ଭ ହୋଇଗଲା ଆଉ ସାଲାଇନ୍ ମଧ୍ୟ ଚଢ଼େଇ ଦିଆଗଲା। ଏଇ ଦେଖନ୍ତୁ, ସାଲାଇନ୍ ଚଢ଼ା ହେଇଯାଇଛି। ଆଉ ସାଲାଇନ୍ ଗୋଟିଏ ପରେ ଗୋଟିଏ ପାଖାପାଖି 4ଟା 5ଟା ପର୍ଯ୍ୟନ୍ତ ତାଙ୍କୁ ସାଲାଇନ୍ ଲାଗିଲା। ଆଉ ତାଙ୍କ ହାତ ପୁରା ଏକଦମ ଝିମା ଖାଇଯାଉଥିଲା, ଗୋଡ଼ ହାତ ବେକ ମାନେ ପୁରା ଶରୀର ତାଙ୍କର ବଥା ହେଉଥିଲା। ସେ ସେଇ ବଥା ଯୋଗୁଁ ବୋଲି ସେ ଅସମ୍ଭାଳ ହେଉଥିଲେ। କିନ୍ତୁ ଯେତେବେଳେ ତାଙ୍କର ଇଞ୍ଜେକ୍ସନ୍ ଏବଂ ଔଷଧ ଆରମ୍ଭ ହୋଇଗଲା ଆଉ ସାଲାଇନ୍ଟା ଆରମ୍ଭ ହେଲା, ସିଏ ସ୍ଥିର ହୋଇଯାଇଥିଲେ ଆଉ ବର୍ତ୍ତମାନ ଟିକେ ନିଶ୍ଚିତ ଭାବେ ଶୋଇପଡ଼ିଛନ୍ତି। ଏ ଦେଖନ୍ତୁ, ବିଶ୍ୱାସୀ ଡକ୍ଟର ଯିଏ ସେଇ ମେଡ଼ିକାଲ କ୍ଲିନିକରେ ରହନ୍ତି ଆଉ ସବୁ ଟ୍ରିଟମେଣ୍ଟ କରନ୍ତି। ସେ ନିଜେ ପେସେଣ୍ଟମାନଙ୍କୁ ବହୁତ ପେସେଣ୍ଟଲି ତାଙ୍କର ଦେଖି ନିଅନ୍ତି ଆଉ ସାଥେ ସାଥେ ସେ ମେଡ଼ିସିନ୍ସ ବି ପ୍ରେସକ୍ରାଇବ୍ କରନ୍ତି ଆଉ ସେ ସର୍ଜରୀ ମଧ୍ୟ କରନ୍ତି। ବହୁତ ତାଙ୍କ ଷ୍ଟୋରରେ ଗୁଡ଼ାଏ ଔଷଧ ପଡ଼ି ରହିଛି। ଆଉ ପଛପଟ ମଧ୍ୟ, ଏଇପଟ ଆଗପଟ ଦେଖି ନିଅନ୍ତୁ, ଆଉ ପଛପଟ ମଧ୍ୟ ବହୁତ ମେଡ଼ିସିନ ରହିଛି। ଏଇଠି ସେ ବସନ୍ତି, ତାଙ୍କର ଫ୍ରଣ୍ଟ ଡେସ୍କ ଏଇଠି। ଏହା ଏଇ ଦେଖି ନିଅନ୍ତୁ, ମୁଁ ଦେଖାଉଛି ପୁଣି ଥରେ ଆପଣମାନଙ୍କୁ। ଏଇଠି ମୋତେ ଯେତେବେଳେ ମୋ ଆଣ୍ଟି କହିଥିଲେ ଯେ ସଚିନ ଭାଇ ବହୁତ ସିରିୟସ୍ ଆଉ ଯିବାକୁ ପଡ଼ିବ, ତ ମୁଁ କମ୍ବଳ ନେଇ ଆସିଥିଲି। ଏଇଟା ପଛପଟ ତାଙ୍କ ଷ୍ଟୋରଟା ରହିଛି, ବହୁତ ଔଷଧ ରହିଛି। ଆଉ ଆମେ ଗୋଟିଏ ଦିନ ପୁରା ସମ୍ପୂର୍ଣ୍ଣ ଭାବେ ସେଇଠି ରହିବାକୁ ପଡ଼ିଥିଲା। ଔଷଧ ମଧ୍ୟ ପ୍ରବଳ ପ୍ରବଳ ପ୍ରଚୁର ମାତ୍ରାରେ ବିଭିନ୍ନ ପ୍ରକାରର ରଖିଛନ୍ତି। ଆଉ ତାଙ୍କ ସାଥିରେ ସେ ଗୋଡ଼ ହାତ ବିନ୍ଧା ବିନ୍ଧି ହେଉଥିଲା ଆଉ ବହୁତ ଯନ୍ତ୍ରଣା ଉପଭୋଗ କରୁଥିଲେ। ସେହି ସମୟରେ ଆମେ ତାଙ୍କ ଗୋଡ଼ ହାତ ଟିକେ ସେବା କରିଥିଲୁ। ଭଉଣୀ ବି ଥିଲେ, ତାଙ୍କେ ବହୁତ ସେବା କରିଥିଲେ ତାଙ୍କୁ। ପାଣି ନେଇ ଯାଇଥିଲୁ ବୋଟଲଟେ, କମ୍ବଳ ନେଇ ଯାଇଥିଲୁ। ଆଉ ସାଥେ ସାଥେ ତାଙ୍କ ହ୍ୟାଣ୍ଡକାର୍ଚିଫ୍, ଆମ ପାଖରେ କୌଣସି କନା ନଥିଲା, ହ୍ୟାଣ୍ଡକାର୍ଚିଫ୍ ଆମେ ଓଦା କରି କରି ତାଙ୍କ ମୁଣ୍ଡ ଉପରେ ରଖି ଦେଉଥିଲୁ। ସାଲାଇନ୍ଟି ଲାଗିଲା, ତାପରେ ସିଏ ସ୍ଥିର ହୋଇ ଶୋଇପଡ଼ିଥିଲେ। ନଚେତ ଆମେ ହନ୍ତସନ୍ତରେ ବହୁତ ଭାଙ୍ଗି ପଡ଼ିଯାଇଥିଲୁ। ଆଉ କ'ଣ କରିବାକୁ ପଡ଼ିବ ଆମେ ବି ଚିନ୍ତା କରିପାରୁନଥିଲୁ। କିନ୍ତୁ ଯେତେବେଳେ ରିପୋର୍ଟଟା ପୁରା ସମ୍ପୂର୍ଣ୍ଣ ଭାବେ ଆସିଲା, ଆସିଲା ପରେ ତାଙ୍କର ଯେତେବେଳେ ଔଷଧ ଏବଂ ଇଞ୍ଜେକ୍ସନ୍ ଆରମ୍ଭ ହୋଇଗଲା, ସେ ଆରାମସେ ଟିକେ ଶାନ୍ତ ହୋଇଯାଇଥିଲେ। ଆଉ ତାଙ୍କୁ ପାଖାପାଖି 3-4 ଦିନ ପର୍ଯ୍ୟନ୍ତ ସେଇ କୋର୍ସଟାକୁ ନେବାକୁ ପଡ଼ିବ, ପୁଣି ଇଞ୍ଜେକ୍ସନ୍ ଲଗାତାର ନେବାକୁ ପଡ଼ିବ, ତେବେ ଯାଇ ତାଙ୍କର ଏହି ଡେଙ୍ଗୁ ଏବଂ ବ୍ରେନ୍ ମ୍ୟାଲେରିଆରୁ ସେ ରିକଭର କରିପାରିବେ। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏଇଆ କହିବାକୁ ଚାହିଁବି ଯେ ବର୍ତ୍ତମାନ ଡେଙ୍ଗୁର ଲେହର ଆସିଯାଇଛି, ତେଣୁ ଡେଙ୍ଗୁ ପ୍ରତି ସାବଧାନ ରହିବେ, ମଶାରୀ ଟାଣି ଶୋଇବେ ଏବଂ ବର୍ଷାରେ ଭିଜିବେ ନାହିଁ ଆଉ ନିଜ ସ୍ୱାସ୍ଥ୍ୟ ପ୍ରତି ନଜର ଦେବେ। ହେଲ୍ଥ is wealth, ସେଇଟା ପ୍ରଥମ ଇମ୍ପୋର୍ଟାନ୍ସ ଦେବେ। ତ ବହୁତ ବହୁତ ଧନ୍ୟବାଦ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ନିଶ୍ଚୟ ଭାବେ ଆପଣମାନଙ୍କୁ ଭଲ ଲାଗିଥିବ। ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ପୁଣି ଥରେ ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ, ରହୁଛି, ପୁଣି ଥରେ ଦେଖା ହେବ।